ନମସ୍କାର ଫ୍ରେଣ୍ଡ, ସୀମା ସ୍ମାର୍ଟ କିଚେନକୁ ଆପଣମାନ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଏକ ନୂଆ ରେସିପି, ଲିଆ ବଡ଼ିର ରେସିପି ନେଇକି ଆସିଛି। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗେ ତ କାଇଣ୍ଡଲି ଲାଇକ୍ କରିବା ସହିତ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିନେବେ ଏବଂ ଯଦି ଆପଣମାନେ ପ୍ରଥମ ଥର ମୋ ଚ୍ୟାନେଲକୁ ଆସିଛନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଲିଆ ବଡ଼ି ବନାଇବା ପାଇଁ ମୁଁ ଏଇଠି କିଛି ଲିଆ ନେଇଛି, ଏଇଠି କିଛି ବାଦାମ ନେଇଛି, ଏଇଠି ଆମ୍ବ କଷିଆ ଅଦା ନେଇଛି, ରାଶି ନେଇଛି, ଜୁଆଣି ନେଇଛି, ଏଠି ମୁଁ ଖାଇବା ସୋଢ଼ା ନେଇଛି, ଲୁଣ ନେଇଛି, ଲଙ୍କା ନେଇଛି। ଏବେ ବାଦାମକୁ ଗୋଟେ ପଥୁରୀରେ ପୂରେଇକି ଦର ଛେଚା କରିନେବା। ଦେଖନ୍ତୁ, ମୁଁ ଏଠି ସବୁ ବାଦାମକୁ ପଥୁରୀରେ ପୂରେଇକି ଦର ଛେଚା କରିନେଉଛି। ଏବେ ଆମ୍ବ କଷିଆ ଅଦାକୁ ମଧ୍ୟ ଛେଚି ନେଉଛି ଭଲ ଭାବରେ। ଏଠି ଦେଖନ୍ତୁ, ମୁଁ ଲିଆରେ ପକାଇ ଦେଇଛି ଆମ୍ବ କଷିଆ ଅଦା। ଏବେ ସେଥିରେ ବାଦାମ ପକାଇଦେବା। ଦେଖନ୍ତୁ, ଏମିତି ଖଣ୍ଡ ଖଣ୍ଡ କରିକି ମୁଁ ବାଦାମକୁ ଛେଚି ନେଇଥିଲି। ଏଠି ମୁଁ କଳା ରାଶି ପକାଇ ନେଉଛି, ଏଠି ଜୁଆଣି ପକାଇ ନେଉଛି। ଆପଣ ବଡ଼ିରେ ଜୁଆଣି ଏବଂ ରାଶିକୁ ଜମା ବି ସ୍କିପ୍ କରିବେନି। ଏବେ ସେଥିରେ ମୁଁ ଖାଇବା ସୋଢ଼ା ପକାଇ ନେଉଛି, ଲଙ୍କା ଗୁଣ୍ଡ ପକାଇ ନେଉଛି ଏବଂ ଆବଶ୍ୟକ ମୁତାବକ ଲୁଣ ପକାଇ ନେଉଛି। ଦେଖନ୍ତୁ, ତାକୁ ପ୍ରଥମେ ମୁଁ ଭଲ ଭାବରେ ଫେଣ୍ଟି ନେଉଛି। ଦେଖନ୍ତୁ, ମୁଁ ଭଲ ଭାବରେ ଫେଣ୍ଟି ନେଇଛି। ଏବେ ସେଥିରେ ଅଳ୍ପ ଅଳ୍ପ ପାଣି ଛିଞ୍ଚି ଛିଞ୍ଚିକା ଲିଆଟାକୁ ଅଳ୍ପ ହାଲକା ହାତରେ ଦଳି ନେବା। ବେଶୀ ଚକଟିବେନି, ନହେଲେ ଏଇଟା ଅଠା ହେଇଯିବ ଏବଂ ବଡ଼ିଟା ବି କଳା ପଡ଼ିଯିବ, ଖାଇବାକୁ ବି ଟେଷ୍ଟ ଲାଗିବନି। ତ ଅଳ୍ପ ଅଳ୍ପ ପାଣି ଦେଇକି ବାସ୍ ଆମେ ତାକୁ ମିଶାଇ ଦେବା, ଯେମିତି ହାତରେ ଗୋଟେ ଗୁଳା ହେଇପାରୁଥିବ ସେହିପରି ଭାବରେ ଅଳ୍ପ ଅଳ୍ପ ପାଣି ଦେଇକି ଫେଣ୍ଟି ନେବା। ଏଟାକୁ ଅଳ୍ପ ଚକଟିବା। ଦେଖନ୍ତୁ, ଏଇଟା ଖାଇବା ପାଇଁ ଯେତିକି ଟେଷ୍ଟି, ବନେଇବା ମଧ୍ୟ ବହୁତ ସହଜ। ଦେଖନ୍ତୁ, ଏଠି ମୋର ବଡ଼ି ପକାଇବା ପାଇଁ ପୁରା ରେଡ଼ି ହେଇଯାଇଛି। ଲିଆକୁ ମୁଁ ଏମିତି ଫେଣ୍ଟିକି ନେଇଯାଇଥିଲି। ଏବେ ଦେଖନ୍ତୁ, ମୁଁ ବଡ଼ି କେମିତି ପକାଉଛି। ପ୍ରଥମେ ଆମେ କପଡ଼ାଟାକୁ ଗୋଟେ କପଡ଼ା ନେଇକି ତାକୁ ଓଦା କରିନେବା ପାଣିରେ। ଏବେ ଗୋଟେ ଡବା ଖୋଳା ମୁଁ ନେଇଯାଇଛି, ତା ଉପରେ କପଡ଼ାକୁ ପକାଇଦେବା ଏବଂ ପଛପଟୁ ମୋଡ଼ି ଦେବା। ଦେଖନ୍ତୁ, ମୁଁ କେମିତି ଏଠି ମୋଡ଼ି ନେଇଛି। ଏବେ ଉପରେ ସ୍ଲାଇଡ଼ ଟିକେ ପାଣି ଲଗେଇଦେବା। ଏବେ ଗୋଟେ ବଡ଼ିକୁ ଏମିତି ଗୁଣ୍ଡା କରିକି ନେଇକି ଖୋଳାରେ ଭଲ ଭାବରେ ଚାପି ନେବା, ଗୋଲ କରିଦେବା ଚାରିପଟୁ। ଦେଖନ୍ତୁ, ମୁଁ ଏଠି ଗୋଟେ ବଡ଼ି ପକାଇ ଦେଇଛି। ସେମ୍ ପ୍ରୋସେସ୍ରେ ମୁଁ ଆଉ ଗୋଟେ ବଡ଼ି ଆପଣଙ୍କୁ କରିକି ଦେଖାଇ ଦେଉଛି। ଦେଖନ୍ତୁ, ଧୀରେ ଚାପିବେ ଏବଂ ଚାରିପଟୁ ସାଇଜ୍ କରିନେବା। ଦେଖନ୍ତୁ, ହେଇଗଲା ଏବେ ମୋର ଆଉ ଗୋଟେ ବଡ଼ି। ସେମ୍ ପ୍ରୋସେସ୍ରେ ଏଠି ମୁଁ ସବୁ ବଡ଼ିକୁ ପକାଇ ନେଇଛି। ଦେଖନ୍ତୁ, କେତେ ବଢ଼ିଆ ବଡ଼ି ଆମର ପଡ଼ିଛି। ଆକୁ ମଝିରେ ମୁଁ ଆଉ ଥରେ ଲଉଟେଇ ମଧ୍ୟ ଦେବି, ନହେଲେ ଏଇଟା ଭଲରେ ଶୁଖିବନି। ଏଠି ଦେଖନ୍ତୁ, ବଡ଼ି ଶୁଖିକି ଆମର ପୁରା ରେଡ଼ି ହେଇଯାଇଛି।
ମୁଁ ଏବେ ୟାକୁ ଛାଣିକି ଦେଖାଉଛି।
ମୁଁ ଏବେ ୟାକୁ ଛାଣିକି ଦେଖାଉଛି ଏଇଟା କେମିତି ଫୁଲୁଛି। ଛାଣିବା ପାଇଁ ଏଠି ମୁଁ ତେଲ ନେଇଯାଇଛି, ଗ୍ୟାସ୍କୁ ଅନ୍ କରିଦେଇଛି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଏବେ ସେଥିରେ ଗୋଟେ ବଡ଼ି ମୁଁ ପକାଇକି ଦେଖାଉଛି। ଦେଖନ୍ତୁ, ବଡ଼ି କେମିତି ଫୁଲି ଯାଉଛି। ଏବେ ମୁଁ ତାକୁ ଲଉଟେଇ ଦେବି। ଦେଖନ୍ତୁ, ବଡ଼ି ଆମର ଏବେ ଏଇଠି ହେଇଯାଇଛି। ମୁଁ ଏବେ ତାକୁ ଗୋଟେ ଜାଗାକୁ କାଢ଼ି ନେଉଛି। ଏବେ ଆଉ ଗୋଟେ ବଡ଼ି ଛାଣିକି ଦେଖାଇ ଦେଉଛି ଆପଣମାନଙ୍କୁ।
ଦେଖନ୍ତୁ, ଏକା ସାଙ୍ଗରେ ମୁଁ ଦୁଇଟି ବଡ଼ି ପକାଇ ନେଇଛି। ବଡ଼ି କେତେ ଭଲ ଭାବରେ ଫୁଲି ଯାଉଛି ଦେଖନ୍ତୁ। ଏବେ ମୁଁ ତାକୁ କାଢ଼ି ନେଉଛି। ଏଠି ମୋର ସବୁତକ ବଡ଼ିକୁ ମୁଁ ଛାଣି ନେଇଛି। ଦେଖନ୍ତୁ, ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଥାଏ ତ କାଇଣ୍ଡଲି ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିନେବେ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ ଆଉ ଏକ ନୂଆ ରେସିପି ସହିତ। ନମସ୍କାର।